ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଐତିହାସିକ ରାଜପ୍ରାସାଦ ବସନ୍ତ ନିବାସ ବର୍ତ୍ତମାନ ଅବହେଳିତ ଅବସ୍ଥାରେ। ଯେଉଁ ଲକ୍ଷ୍ୟରେ 2003 ମସିହାରେ ଏହାର ପୁନରୁଦ୍ଧାର କାମ ଆରମ୍ଭ ହୋଇଥିଲା, ତାହା ଏପର୍ଯ୍ୟନ୍ତ ସରିନି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ତାହା ପାଣିରେ ପଡୁଛି। ଏ ରାଜପ୍ରାସାଦ ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି।
ଇତିହାସର ମୂକସାକ୍ଷୀ ଏବେ ହଜିଯିବାକୁ ବସିଲାଣି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଆନ୍ଦୋଳନର ପ୍ରାଣକେନ୍ଦ୍ର ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରାଜପ୍ରସାଦ ବସନ୍ତ ନିବାସ ଏବେ ଜରାଜୀର୍ଣ୍ଣ। 2003ରେ ଏହି ରାଜପ୍ରସାଦ କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟର ତତ୍ତ୍ୱାବଧାନରେ ରହିଥିଲା। ପରବର୍ତ୍ତୀ ଅବସ୍ଥାରେ ପର୍ଯ୍ୟଟନ ବିଭାଗକୁ ହସ୍ତାନ୍ତର କରି ଏହାର ପୁନରୁଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଖର୍ଚ୍ଚ ଆକଳନ କରାଯାଇଥିଲା ମାତ୍ର 67 ଲକ୍ଷ ଟଙ୍କା। ଏହି ଟଙ୍କା କେବଳ ଚୂନ ଲଗାଇବାରେ ସାରି ଦିଆଯାଇଥିବା ବେଳେ ଅନ୍ୟ କୌଣସି କାମ ହୋଇପାରିନଥିଲା। କୋଠାର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ଟଙ୍କାଟିଏ ଖର୍ଚ୍ଚ ହୋଇନଥିବାରୁ ଏହା ଭଗ୍ନାବସ୍ଥାକୁ ଚାଲିଯିବାକୁ ବସିଲାଣି। ଜିଲ୍ଲା ପ୍ରଶାସନ ମଧ୍ୟ ଏକାଧିକ ଥର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। କେତେବେଳେ କୋଠାର ଚାରିପାଖରେ ଗଛ ଲଗାଇବା ପାଇଁ ତ ପୁଣି କେତେବେଳେ ମଣ୍ଡପ ନିର୍ମାଣରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ହେଲେ ରାଜପ୍ରସାଦ ଉପରେ ଦୃଷ୍ଟି ପଡ଼ିନି। ବସନ୍ତ ନିବାସ ବା ବିଏନ୍ ପ୍ୟାଲେସ୍ ଯେଉଁ କାରିଗରରେ ନିର୍ମାଣ ହୋଇଥିଲା, ତାହା ସାରା ଭାରତରେ ଅଦ୍ୱିତୀୟ ବୋଲି ବୁଦ୍ଧିଜୀବୀମାନେ କହନ୍ତି। ହେଲେ ଏହାର ରକ୍ଷଣାବେକ୍ଷଣ ହେଉନଥିବାରୁ ଉଦ୍ବେଗ ପ୍ରକାଶ ପାଇଛି।
ବସନ୍ତ ନିବାସର ସାମ୍ପ୍ରତିକ ସ୍ଥିତି ବିଷୟରେ ଯଦି କହିବାକୁ ଯିବା, ତାହା ଅତି ଦୟନୀୟ ଅବସ୍ଥାରେ ଅଛି। ସରକାର ତାକୁ ନେବା ପରେ, OTDC department ଯେତେବେଳେ ନେଲା, ସେ ଯେଉଁ ପ୍ରତିଶ୍ରୁତି ଦେଇକି ତାର ରକ୍ଷଣାବେକ୍ଷଣ କରିବାକୁ ଚାହିଁଥିଲା, ସେଟା କିନ୍ତୁ ହେଇପାରିନାହିଁ। ସେମିତି ଅବହେଳିତ ଅବସ୍ଥାରେ ସେଟା ପଡ଼ିକି ରହିଛି। ବର୍ତ୍ତମାନ ତାର କିଛି ଅଂଶ ବି ଭଗ୍ନାବଶେଷ ଆଡ଼କୁ ଚାଲିଗଲାଣି।
ବିଏନ୍ ପ୍ୟାଲେସ୍ ବିଲ୍ଡିଂଟା ଏତେ ସୁନ୍ଦର ମନୁମେଣ୍ଟ ଭଳିଆ ବିଲ୍ଡିଂଟା, ତାକୁ ତାର ରକ୍ଷଣାବେକ୍ଷଣ, ତାର ମରାମତି କରାଯାଉନି। ସେଠି ଷ୍ଟେଜ୍ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ପାର୍କ କରିବା ପାଇଁ ବୋଲିକରି ଗୋଟେ କଲେକ୍ଟର ଆସିଲେ 50 ଲକ୍ଷ ଖର୍ଚ୍ଚ କଲେ, ଆଉ ଜଣେ ଆସିଲେ 75 ଲକ୍ଷ ଖର୍ଚ୍ଚ କଲେ, ଆଉ ଜଣେ ଆସିଲେ ବର୍ତ୍ତମାନ ଭିଜିଟର ଯିବା ପାଇଁ ମଧ୍ୟ ବନ୍ଦ କରିଦେଇଛନ୍ତି।
ବିଏନ୍ ପ୍ୟାଲେସ୍ର ଉନ୍ନତି ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ଦାବି କରୁଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି। ତେବେ ଏହାକୁ ଖଣ୍ଡନ କରିଛନ୍ତି ଜିଲ୍ଲାପାଳ। ଏହାର ପରିସରକୁ ସଫେଇ କରିବାଠୁ ଆରମ୍ଭ କରି ରାସ୍ତା ନିର୍ମାଣ ଆଦି କାମ କରାଯାଇଛି। ସେହିଭଳି ଏଠାରେ ଏକ ପାର୍କ ନିର୍ମାଣ ପାଇଁ ନଗର ଉନ୍ନୟନ ବିଭାଗକୁ ପ୍ରସ୍ତାବ ଦିଆଯାଇଛି। ଟଙ୍କା ଆସିଲେ ଏସବୁ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବୃନ୍ଦାବନ ପ୍ୟାଲେସ୍ ମହାରାଜାଙ୍କର ଏକ ଅକ୍ଷୟ କୀର୍ତ୍ତି ଅଟେ। ପାରଳା ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କର ଏକ ପାନ୍ଥ ନିବାସ ଥିଲା ସେଇଠି। ଦୁଃଖର କଥା, ସେଇଟାକୁ କେତେବେଳେ ଉଚ୍ଚଶିକ୍ଷା ବିଭାଗ, କେତେବେଳେ ଓଡ଼ିଶା ଟୁରିଜିମ୍ ବିଭାଗ, ଏପରି ତାକୁ ବିଭିନ୍ନ ବିଭାଗକୁ ହସ୍ତାନ୍ତର ହିଁ କାମ ଚାଲିଛି, କିନ୍ତୁ ତାର ରକ୍ଷଣାବେକ୍ଷଣ ପାଇଁ କୌଣସି ବିଭାଗ ନିଜର ଦାୟିତ୍ୱ ବୋଲି ଭାବୁନାହାନ୍ତି।
ଯେଉଁଟା ଗଲା ତିତିଲିରେ ବହୁତ ଗୁଡ଼ା ଡ୍ୟାମେଜ୍ ହେଇଥିଲା, ବହୁତ ଗଛ ପଡ଼ିଯାଇଥିଲା। ତ ଲାଷ୍ଟ 2-3 ମନ୍ଥସରେ ମ୍ୟାସିଭ୍ ଏକ୍ସରସାଇଜ୍ କରିକି ସବୁ ପଡ଼ିଥିବା କାଠ ଗଣ୍ଡିକୁ କ୍ଲିୟର କରିଦିଆହେଇଛି ଏବଂ ଯେଉଁ ଆମର ରିପେୟାର ଦରକାର ହେଉଥିଲା ଓପନ୍ ଏୟାର ଥିଏଟର ଏବଂ ରାସ୍ତାର, ସେଇଟା ହେଇଯାଇଛି। ଆଉ ଗୋଟେ ନୂଆ ରାସ୍ତା ମଧ୍ୟ ବିଟି ରୋଡ଼ କରାହେଇଛି, starting from gate to the PHD pump। ଆଉ ସେଠି ଗୋଟେ ଟ୍ରାଡିସନାଲ ୱାର୍ସିପିଂ ପ୍ଲେସ୍ ଥିଲା, ତାର ମଧ୍ୟ ପୁନରୁଦ୍ଧାର କରିକି ତାକୁ ଡେଭଲପମେଣ୍ଟ କରାହେଇଛି। ଆଉ ଆମେ ଆଶା କରୁଛୁ ସେଇଠି ଗୋଟେ ନୂଆ ପାର୍କ ମଧ୍ୟ ଆମର ଡେଭଲପ କରାହେବ।
ବସନ୍ତ ନିବାସ ଭଳି ଐତିହାସିକ ସ୍ଥଳୀର ରକ୍ଷଣାବେକ୍ଷଣ କରିବା ଅତ୍ୟନ୍ତ ଜରୁରୀ ଅଟେ, କାରଣ ଏହି ରାଜପ୍ରସାଦ ଭବିଷ୍ୟତର ପିଢ଼ିକୁ ଅତୀତର ମହାନ ଇତିହାସ ବାବଦରେ ଅବଗତ କରାଇବ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।